ନବରଙ୍ଗପୁର ଜିଲ୍ଲାର 7ଟି ବ୍ଲକରେ ଚକ ଅଖ ବନ୍ଦ କରି ଆନ୍ଦୋଳନ କରିଥିଲା ବିଜେଡି। ଧାନ ମଣ୍ଡିରେ ବିଭିନ୍ନ ପ୍ରକାର ଅନିୟମିତତା ସହ ଚାଷୀ ହନ୍ତସନ୍ତ ନେଇ ଅଖଚକ ବନ୍ଦ କରାଯାଇଥିଲା। ଏହା ସହିତ ମଣ୍ଡି ଅବ୍ୟବସ୍ଥାକୁ ନେଇ ସରକାରଙ୍କୁ ଜବାବ ମାଗିବା ପାଇଁ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲା। ମଣ୍ଡିରେ କ'ଣ ରହିଛି ଚାଷୀଙ୍କ ସମସ୍ୟା ଓ ପ୍ରଶାସନ କ'ଣ ପ୍ରତିଶ୍ରୁତି ଦେଇଛି, ଏନେଇ ନବରଙ୍ଗପୁରରୁ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜିତ କୁମାର ନାୟକ।
ନବରଙ୍ଗପୁର ଜିଲ୍ଲାରେ ମଣ୍ଡି ସମସ୍ୟାକୁ ନେଇ ଆଜି ବିଜୁ ଜନତା ଦଳ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ସହିତ ଆଜି ଜିଲ୍ଲାପାଳ ଅଫିସ ଘେରାଉ କରାଯାଇଥିଲା ଏବଂ ଚାଷୀଙ୍କ ସମସ୍ୟା କେଉଁଭଳି ଭାବରେ ସମାଧାନ ହେଇପାରିବ ଏହାକୁ ଗୁରୁତ୍ୱ ସହିତ ନେଇ ଆଜି ବିଜୁ ଜନତା ଦଳ ଯେତେବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ଆନ୍ଦୋଳନ କରିଥିଲା। ତ ଆମ ସହିତ ଅଛନ୍ତି ବରିଷ୍ଠ ବିଜେଡି ନେତା ଅଛନ୍ତି ପ୍ରଦୀପ ମାଝୀ, ତାଙ୍କ ସହିତ ପ୍ରତିକ୍ରିୟା ନେବା। ସାର୍, କଣ ରହିଛି ଏଇ ଯୋଉ ଆନ୍ଦୋଳନ ପଛରେ?
ନା, ଆଜି ଆମେ ଜିଲ୍ଲା ପ୍ରଶାସନକୁ ପ୍ରଶ୍ନ ପଚାରିଲୁ କି ମଣ୍ଡିରୁ ଧାନ ଉଠାଇବ କେବେ? ପ୍ରଶ୍ନର ଉତ୍ତର ନାହିଁ। ଚାଷୀଙ୍କୁ ଅଖା ବସ୍ତା ଦେବ କେବେ? ପ୍ରଶ୍ନର ଉତ୍ତର ନାହିଁ। ଟୋକେନ କେବେ ପାଇବେ? ପ୍ରଶ୍ନର ଉତ୍ତର ନାହିଁ। କାହିଁକି ଆଲୁଅ ଟଏଲେଟର ବ୍ୟବସ୍ଥା ହେଇପାରିଲା ନାହିଁ, ପିଇବା ପାଣିର ବ୍ୟବସ୍ଥା ହେଇପାରିଲା ନାହିଁ? ତାର ପ୍ରଶ୍ନର ଉତ୍ତର ନାହିଁ। କାହିଁକି ଟୋକେନ ଥିବା ଲୋକର ଧାନରେ କଟନୀ ଛଟନୀ କରି 8ରୁ 10 କିଲୋ କାଟୁଛନ୍ତି? ତାର ପ୍ରଶ୍ନ ପଚାରିଲୁ, କେବେ କଟିବ, କେବେ ଠିକ ହବ? କୌଣସି ପ୍ରଶ୍ନର ଉତ୍ତର ନାହିଁ। ଏଣୁକରି ଆଜି ଆମେ ଜିଲ୍ଲା ପ୍ରଶାସନକୁ ଏବେ ଚେତାବନୀ ଦେଇଛୁ ଯେ 7 ଦିନ ଭିତରେ ଯଦି ଏ ସମସ୍ତ ସମସ୍ୟାର ସମାଧାନ ନ କରିବ, ତାହେଲେ ସମସ୍ତ ସରକାରୀ ଅଫିସ, ବେସରକାରୀ, ସରକାରୀ ଆମେ ପୁରା ବନ୍ଦ କରିବୁ ଏବଂ ଜିଲ୍ଲା ବନ୍ଦ ଡାକରା ଦିଆଯିବ।
ଦେଖନ୍ତୁ, ଆଜି ପ୍ରାଥମିକ ସ୍ତରରେ ଜିଲ୍ଲାପାଳଙ୍କୁ ଚେତେଇ ଦିଆଯାଇଛି କି କେଉଁଭଳି ଭାବରେ ନବରଙ୍ଗପୁର ଜିଲ୍ଲାର ଚାଷୀମାନଙ୍କର ସମସ୍ୟାର ସମାଧାନ କରାଯିବ। ତ ଆମ ସହିତ ପୂର୍ବତନ ବିଧାୟକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କଣ କହିବେ ଏଇ ଯୋଉ ଚାଷୀ ସମସ୍ୟାକୁ ନେଇକି?
ଆଜ୍ଞା, ନବରଙ୍ଗପୁର ଜିଲ୍ଲାରେ ଚାଷୀର ସମସ୍ୟା ଚରମ ସୀମାରେ, ଅବହେଳାର ଚରମ ସୀମାରେ ପହଞ୍ଚିଛି, ଯାହାରି ଲାଗିକି ଆଜି ହଜାର ହଜାର ସଂଖ୍ୟାରେ ଚାଷୀ ଆସିକି ଆଜି କଲେକ୍ଟରେଟ ସାମ୍ନାରେ ଠିଆ ହେଇଛନ୍ତି ଏବଂ ଏକ ଦାବିପତ୍ର ଦିଆଯାଇଛି। ଏକ 8 ଦଫା ଦାବି ନେଇକି, ଟୋକନ ଇସ୍ୟୁଠୁ ନେଇକରି ଧାନ କିଣା ପର୍ଯ୍ୟନ୍ତ ଯୋଉ ପ୍ରକାର ଚାଷୀଙ୍କୁ ହତାଶ କରାଯାଉଛି, ଯୋଉ ପ୍ରକାର ହଇରାଣ କରାଯାଉଛି, ତାରି ଉପରେ ବିରୋଧ କରିକି, ପ୍ରତିରୋଧ କରିକି ଆଜି ଏକ ଦାବିପତ୍ର ଦିଆଯାଇଛି। ଏବଂ ଆମେ ଆଜି ସମସ୍ତ ବିଜୁ ଜନତା ଦଳ କର୍ମକର୍ତ୍ତା ଏବଂ ସମସ୍ତ ଚାଷୀ ଭାଇ ଏକଜୁଟ ହେଇକରି ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଦିଆଯାଇଛି ଯେ ଏହାର ତୁରନ୍ତ ତାର ସମସ୍ୟାର ସମାଧାନ କରନ୍ତୁ, ନଚେତ ଆଗାମୀ ଦିନରେ ଇଏ ଆହୁରି ଏଇ ଯୋଉ ସମସ୍ୟାଟା ଯଦି ଗମ୍ଭୀର ହେବାକୁ ଯାଉଛି ଏବଂ ଆଗାମୀ ଦିନରେ ଆହୁରି ଜୋରଦାର ଇଏ ଆନ୍ଦୋଳନ, ଚାଷୀ ଆନ୍ଦୋଳନ ହେବାକୁ ଯାଉଛି।
ହଁ, ଦେଖନ୍ତୁ, ବିଜୁ ଜନତା ଦଳ ପକ୍ଷରୁ ଅଲ୍ଟିମେଟମ ଦିଆଯାଇଛି କି ଚାଷୀ ସମସ୍ୟାର ସମାଧାନ କରାଯାଉ ଏବଂ ଯାହାର ନେତୃତ୍ୱରେ ଏଇ ଆନ୍ଦୋଳନ କରିଛି ବିଜୁ ଜନତା ଦଳ ନବରଙ୍ଗପୁର ଜିଲ୍ଲାରେ, ତାଙ୍କ ସହିତ କଥା ହେବା। ସଭାପତି ଅଛନ୍ତି, ଜିଲ୍ଲା ସଭାପତି ତଥା ବିଧାୟକ ଅଛନ୍ତି। ସାର୍, କଣ କହିବେ ଏ ଯୋଉ ଆନ୍ଦୋଳନ କେମିତି ରହିଛି ଆଉ କଣ କହିବେ ଏହାକୁ ନେଇକି?
ଦେଖନ୍ତୁ, ଆଜି ଆମର ବିଜୁ ଜନତା ଦଳ ନବରଙ୍ଗପୁର ତରଫରୁ 7ଟି ବ୍ଲକରେ ଆଜି ଆନ୍ଦୋଳନ କରାଯାଇଥିଲା, ରାସ୍ତାରୋକ କରାଯାଇଥିଲା। ଆଜି ଆମର ଯାହା ଯାହା ଡିମାଣ୍ଡ ଥିଲା ଚାଷୀମାନଙ୍କର, ପ୍ରତ୍ୟେକ ମଣ୍ଡିରେ ପଡ଼ିଥିବା ଧାନକୁ 7 ଦିନ ଭିତରେ ଉଠାଇବା ପାଇଁ ଆଜି ଆମେ ପ୍ରଶାସନକୁ ଡିମାଣ୍ଡ କରିଥିଲୁ। ପ୍ରଶାସନ ଲିଖିତ ଭାବରେ ଦେବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ 7 ଦିନ ଭିତରେ ପ୍ରତ୍ୟେକ ମଣ୍ଡିରେ ଧାନ ଯେଉଁ ଷ୍ଟକ୍ ଅଛି ସବୁ ଧାନକୁ ଉଠାଇବେ ଏବଂ ପ୍ରତ୍ୟେକ ଯେଉଁ ଧାନରେ କଟନୀ ଛଟନୀ ବନ୍ଦ ହେବ, ଜରି ବସ୍ତା ମଧ୍ୟ ଏଲାଉ ହେବ। ପ୍ରତ୍ୟେକ ମଣ୍ଡିରେ 2000 ଯେଉଁ ଟାର୍ଗେଟ ଥିଲା ତାକୁ 4000 କରିବା ପାଇଁ କହିଥିଲୁ, ସେଟା ମଧ୍ୟ ସେମାନେ ମାନିଛନ୍ତି। ଏବଂ ଆମର ଯେଉଁ ପ୍ରତ୍ୟେକ ଯାହାର ଯାହାର ମଣ୍ଡିର କାର୍ଡ଼ ଆସିଛି ବା ଯାହାର ଯାହାର ସମସ୍ତଙ୍କର ଟୋକେନ୍ ଆସିଛି, କୌଣସି ଟୋକେନ୍ ଲ୍ୟାପ୍ସ ହେବ ନାହିଁ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମର ଡିମାଣ୍ଡ ଯାହା ଥିଲା ଆଜି ପୂରଣ ହେଇଛି। ସମସ୍ତ ଚାଷୀ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, କାରଣ ଆମର ଏତେ ହଜାର ହଜାର ସଂଖ୍ୟାରେ ଯେଉଁ ଚାଷୀ ଆସିଥିଲେ ଏବଂ 7ଟି ବ୍ଲକରେ ମଧ୍ୟ ସମସ୍ତେ ରାଜରାସ୍ତାରେ ଓହ୍ଲାଇଥିଲେ, ତାର ଆଜି ଆମେ ସୁଫଳ ପାଇଛୁ। ସମସ୍ତ ଚାଷୀ ଆଜି ଖୁସି ଅଛନ୍ତି। ସେମାନେ ଯେହେତୁ 7 ଦିନ ଭିତରେ ଉଠେଇବୁ ଏବଂ ଯାହା ଯାହା ଡିମାଣ୍ଡ ଥିଲା ଆମର ପୂରଣ କରିବୁ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ବିଜୁ ଜନତା ଦଳର ଯେଉଁ ଦାବି ରହିଥିଲା, ସେଇ 8 ଦଫା ଦାବି ରହିଥିଲା ଏବଂ ସେଇ 8 ଦଫା ଦାବିକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପୂରଣ କରାଯିବ ଏବଂ ଯେଉଁ ଚାଷୀରେ ମଣ୍ଡିରେ ଯେଉଁ ଅଖା ବସ୍ତା କଟନୀ ଛଟନୀ ଭଳି ଯେଉଁ ସମସ୍ୟା ରହିଥିଲା, ସେଇ ସମସ୍ତ ସମସ୍ୟାର ସମାଧାନ 7 ଦିନ ଭିତରେ ହେବ ବୋଲି ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେବା ପରେ ବିଜୁ ଜନତା ଦଳ ଆଜି ତାର ଯୋଉ ବନ୍ଦ ଡାକରା ସ୍ଥଗିତ ରଖିଛି। ନବରଙ୍ଗପୁର ଜିଲ୍ଲାପାଳ କାର୍ଯ୍ୟାଳୟରୁ ଅଜିତ କୁମାର ନାୟକ, ନନ୍ଦିଘୋଷ ଟିଭି।